ଗୋଟେ ପେସେଣ୍ଟ ଆସିଥିଲା, ସାତଟା ଏବର୍ସନ୍ ହେଇଛି ତାର। ସେ ସବୁ ଡାକ୍ତରଙ୍କୁ ଦେଖାଇ ସାରିଛି, ସବୁଆଡ଼େ କରିସାରିଛି। ସେ ଆସୁନଥିଲା। ତା ଯେତେବେଳେ ଆସିଲା ମୋ ପାଖକୁ, ଦେଖିଲି ଗୋଟେ ସାଇକାଟ୍ରିକ୍ ପେସେଣ୍ଟ ଭଳିଆ। ସେ ମୋ ମାନେ ଅନେଇଲାନି ବି। ସେ ରାଗ, ସବୁ ଡାକ୍ତରଙ୍କ ଉପରେ ରାଗ ଯେ କ'ଣ ହେବ କ'ଣ ନାହିଁ। କିନ୍ତୁ ତା ହଜବେଣ୍ଡ ଆସିଲା, ସେ ଦୁଇଥର କହିଲା ମୋତେ, ଦେଖନ୍ତୁ ଆଜ୍ଞା, ଦୁଇଥର ସୁଇସାଇଡ୍ ଆଟେମ୍ପ୍ଟ ନେଇଛି, ମୁଁ ତାକୁ ଇଏ କରି ଆସିଛି ଆଉ ଏମିତି ଅନ୍ୟମାନଙ୍କୁ ଶୁଣିକି ମୁଁ ଆସିଛି। ମୁଁ କହିଲି, ଦେଖନ୍ତୁ, ଆପଣ ସବୁ ଓଭର ଏଷ୍ଟିମେଟ୍ କରୁଛନ୍ତି, ମୋତେ ଓଭର ଏଷ୍ଟିମେଟ୍ କରନ୍ତୁ ନାହିଁ। ମୁଁ ସେମିତି ନୁହେଁ। ଆପଣ ଯାହା ଭାବୁଛନ୍ତି ଯେ ଯାହା ଆସିଲେ ସକ୍ସେସଫୁଲ୍ ହେଇଯିବ, ଯେଉଁ କହିଲେ ଭବାନୀ ହଉ, ସେଇଟା ନୁହେଁ। ମୁଁ ଆଉ ଥରେ କହିଦେଉଛି, ଲୋକମାନେ ମୋତେ ଓଭର ଏଷ୍ଟିମେଟ୍ କରନ୍ତି ସବୁଥିରେ। ମୁଁ ଭଗବାନ ନୁହେଁ ଯେ ମୁଁ ଯାହା ଚାହିଁବି ସେୟା କରିଦେବି, ତଥାସ୍ତୁ କରିଦେବି। କିନ୍ତୁ ଚେଷ୍ଟା କରିବି, ସାଇନ୍ସ ଦେଖିକି ଚେଷ୍ଟା କରିବି, ଭଗବାନଙ୍କୁ ଡାକିବି।
ତାହା ଆପଣଙ୍କ ନମ୍ରତା ହେଇପାରେ, କିନ୍ତୁ
ଯେତେବେଳେ ସାତଟି ଗର୍ଭ ନେଇକି ଆସିଲା, ତାପରେ ନଷ୍ଟ ହେଇକି ଆସିଲା, ମୁଁ ଦେଖିଲି କ'ଣ ତାକୁ କହିବି। ତ ମୋ ସାଙ୍ଗେ କଥାବାର୍ତ୍ତା ବି କରୁନି, ସେ ପ୍ରିପେୟାର୍ଡ ନୁହେଁ ମୋ କଥାବାର୍ତ୍ତା କରିବା ପାଇଁ। ତାପରେ ମୁଁ ଦେଖିଲି, ହଠାତ୍ ଦେଖିଲି, ତାକୁ କେମିତି ମୋଟିଭେଟ୍ କରିବି। ସେ ତ ମୋ ସାଙ୍ଗେ ଅନଉନି। ମୁଁ ଦେଖିଲି ଗୋଟେ ଲକେଟ୍ଟେ ତାର, ଗୋଟେ କୃଷ୍ଣଙ୍କର ଲକେଟ୍ଟେ ପିନ୍ଧିଛି। ହଠାତ୍ ମୋର ମନେ ପଡ଼ିଲା, ମୁଁ କହିଲି, ତମର ସାତୋଟି ନଷ୍ଟ ହେଇଛି? ମନେଲା, କୃଷ୍ଣ କେଉଁ ଗର୍ଭରେ ଜନ୍ମ ହେଇଥିଲେ ଜାଣିଛ? ହଠାତ୍ ସେ ଗୋଟେ ଚିୟରଫୁଲ୍ ହେଇଗଲା। ଅଷ୍ଟମ ଗର୍ଭରେ ଜନ୍ମ ହେଇଥିଲେ। ବୋଧେ ଭଗବାନ ଚାହୁଁଥିବେ ଏଥର ତମର ଆଉ ଗୋଟେ ତମ ୟୁଟ୍ରସରେ କୃଷ୍ଣ ଆସିବେ, ଜନ୍ମ ହେବେ। ତମେ ଗୋଟେ ଥର ଆଉ ଟ୍ରାଏ ନିଅ, ତାପରେ ସୁଇସାଇଡ୍ କର, କିଛି ଅସୁବିଧା ନାହିଁ। ଏ ଗୋଟିଏ ଥର ମୋର ଆଡ଼ଭାଇସ୍ ହେଉଛି, ଆଉ ଚେଷ୍ଟା କର, ତମ ସବୁ ତ ନର୍ମାଲ, ଖାଲି ଚେଷ୍ଟା କର। ଗୋଟେ body maintain confidence in your body and mind. ହଠାତ୍ ଦେଖିଲେ କୃଷ୍ଣଙ୍କର ରିଲେସନ୍ ହେଇଗଲା, ସେ ଭାରି ଚିୟରଫୁଲ୍ ହେଇକିରି ତାପରେ କହି ବସିଲା। ତାପରେ ମୁଁ ଦେଖିଲି ହଠାତ୍ ସେ ଗୋଟେ ଷ୍ଟେଜ୍କୁ ଆସିଲାଣି, ମୋ କଥା ଶୁଣିବାକୁ ପ୍ରସ୍ତୁତ ଅଛି। ମୁଁ କହିଲି, କିଛି ନାହିଁ, ଏୟା ଏୟା ଟ୍ରିଟମେଣ୍ଟ କର, ଏୟା ଏୟା କର। ଆପଣ 3 ମାସ ଭିତରେ ସେ ପ୍ରେଗନେନ୍ସି ହେଲା। ତାପରଠୁ ଦେଖିଲି ତାର ଏତେ ଖୁସି ରହିଲା, ମୋତେ ବି ଖୁସି ଲାଗିଲା। ସେଇଟା ଗୋଟେ ମୁଁ ସବୁବେଳେ ଭଗବାନ ଡାକିଲି, ଏଇଟା ଖାଲି ପ୍ରେଗନେନ୍ସି ହେଲେ ମୁଁ ଖୁସି ହେବିନି, କେମିତି ତାର ଭଲ ଛୁଆଟେ ହଉ। ଭଗବାନ ସାହାଯ୍ୟ କଲେ, ତାର ହେଲା, କଣ୍ଟିନ୍ୟୁ କଲା। ମୁଁ ତାକୁ ସିଜରିଆନ୍ କଲି, ତାର ଗୋଟେ ପୁଅ ଡେଲିଭରି ହେଲା। ତାକୁ ଯେତେବେଳେ ଜାଣିଲି, କହିଲା ଏଇ ଜଗନ୍ନାଥ, ତା ନାଁଟା ଜଗନ୍ନାଥ ଦେଲା। ମୋତେ ବି ଖୁସି ଲାଗିଲା, ତାକୁ ବି ଖୁସି ଲାଗିଲା ବହୁତ।